ଶୀତୁଆ ପାଗରେ ଏମିତି ଗରମ ଗରମ ପିଠା ଖାଇବାକୁ ଇଚ୍ଛା ହେଲେ ନିଶ୍ଚିନ୍ତ ଭାବରେ ଏମିତି ଚକୁଳି ପିଠା ବନାନ୍ତୁ, ଯାହାକି ଖାଇବାକୁ ବହୁତ ସ୍ୱାଦ ଲାଗେ। ଆଉ ସମ୍ପୂର୍ଣ୍ଣ ନୂଆ ପ୍ରକାରର ଆଜିର ଏଇ ଚକୁଳି ପିଠା ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଚକୁଳିଟି ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ନୂଆ ପ୍ରକାରର ଚକୁଳି ପିଠା ଆଉ ନୂଆ ପ୍ରକାରର ସ୍ୱାଦରେ। ସେଥିପାଇଁ ମୁଁ କିଛି ପୁର ପ୍ରସ୍ତୁତ କରିଛି। ପୁର ଦେଇ ଆଜି ବନେଇବି ଚକୁଳି ପିଠା। ସବୁବେଳେ ଆମେ ସାଧା ଚକୁଳି ଖାଇଥାଉ, ଆଜି ମୁଁ ପୁର ଚକୁଳି ବନେଇବି। ଥଣ୍ଡା ଥଣ୍ଡା ପାଗକୁ ସକାଳୁ ସକାଳୁ ସମସ୍ତଙ୍କୁ ଖାଇବାକୁ ଦେବା ସହିତ ପିଲାମାନଙ୍କୁ ବି ଦେବି। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ସୁନ୍ଦର ପିଠା ରେସିପିଟି ଆରମ୍ଭ କରିଛି। ତାହେଲେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, କେମିତି ଆଜିର ଏଇ ମସଲା ଚକୁଳି ପିଠାଟି ବନେଇଲି ପୁରା ଚଟପଟା ସ୍ୱାଦରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଚଟପଟା ରେସିପି, ଆଉ ଯାହାକି ହେଲା ପୁର ଚକୁଳି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଆଜି ଏଇ ସୁନ୍ଦର ଚକୁଳି ପିଠା ରେସିପିଟି ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଆଜିର ଏଇ ଚକୁଳି ପିଠା ରେସିପି ବନେଇବା ପାଇଁ ସର୍ବପ୍ରଥମେ ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ଭିଜେଇକି ରଖିଥିଲି ଆଉ ଭିଜି ଯାଇଛି। ଏଇଠି ଦେଖିକି ଜାଣିପାରୁଥିବେ, ଅରୁଆ ଚାଉଳ ମୋର ପୁରା ଭିଜି ଯାଇଛି। ତାହେଲେ ଚାଲନ୍ତୁ ଆକୁ ଏବେ ଗୋଟେ ବଢ଼ିଆ ଚିକଣିଆ ବାଟିକି ଆଣିବା। ଚାଲନ୍ତୁ ତାହେଲେ ଗ୍ରାଇଣ୍ଡର ଜାର୍ ନେବା। ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ସବୁତକ ଅରୁଆ ଚାଉଳକୁ ସର୍ବପ୍ରଥମେ ଦେଇଦେଉଛି। ସବୁତକ ଅରୁଆ ଚାଉଳକୁ ଦେଇକି ଆଉ ଆଧରେ ଯେହେତୁ ପାଣି ଥିଲା, ଅଳ୍ପ ଟିକେ ପାଣି ଦେବି। ପାଣି ଦେଇକି ଚାଲନ୍ତୁ ଏବେ ବାଟି ଆଣିବା। ଆଉ ଏଇଠି ମୁଁ ଗୋଟେ ବଢ଼ିଆ ଚିକଣିଆ ପେଷ୍ଟ କରିକି ବାଟି ଆଣିଛି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ବାଟି ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ମୁଁ ଏଇଠି ଗୋଟେ କାଚ ବାଉଲ୍ ନେଇଛି। ଏଇ କାଚ ବାଉଲକୁ ଏବେ ମୋର ପିଠଉଟାକୁ ଟ୍ରାନ୍ସଫର୍ କରିଦେଲି। ଏଇଠି ଦେଖିପାରୁଥିବେ, ବଢ଼ିଆ ଚିକଣିଆ ପେଷ୍ଟଟା ବନିଛି। ଆଉ ତାହେଲେ ଚାଲନ୍ତୁ ଆକୁ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଏଇଠି ମୁଁ ସ୍ୱାଦ ଅନୁଯାୟୀ ଦେଇଦେଉଛି ଲୁଣ। ଲୁଣ ଦେଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଦେଖିପାରୁଥିବେ, ଏତେ ମୋଟା ଅଛି ଆଣଟା ଆଉ ପିଠଉ ବଟାଟା। ମୁଁ ଏଇଠି ଆଉ ଟିକେ ପାଣି ଦେଇଦେବି। ପାଣି ଦେଇକି ଚକୁଳି ପିଠାର ଆଣ ଯେମିତି ବନା ହୁଏ, ସେମିତି ଚକୁଳି ପିଠାର ଆଣଟାକୁ ବନେଇବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଉଛି ପାଣି। ପାଣି ଦେଇକି ଚକୁଳି ପିଠାର ଯେମିତି ଆଣଟା ରହେ, ସେମିତି ହିଁ ଆଣଟା ଆମେ ସର୍ବପ୍ରଥମେ ବନେଇ ନେବା। ତାହେଲେ ଚାଲନ୍ତୁ ଦେଖନ୍ତୁ କେମିତି ବନେଇଲି। ଆଉ ଏଇଠି ଦେଖିପାରୁଥିବେ, ଆପଣମାନେ ଚେକିଂ କରି ଦେଖନ୍ତୁ, ବଢ଼ିଆ ସେ କେମିତି ଗାର ପଡ଼ିଯାଉଛି। ଏମିତି ହିଁ ରହିଲେ ଆପଣମାନେ ଜାଣିବେ ଯେ ଚକୁଳି ପିଠାର ଆଣଟା ଆମର ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏଇଠି ମୁଁ ଚକୁଳି ପିଠା ଯେହେତୁ ଇନଷ୍ଟାଣ୍ଟ ବାଟିକି ବନଉଛି ସଙ୍ଗେ ସଙ୍ଗେ, ସେଥିପାଇଁ ଟିକେ ପିଠା ଫୁଲିବ ବୋଲି ମୁଁ ସେଥିରେ ଦେଇଦେଉଛି ଟିକେ ଦହି, ଯାହାକି ଘର ତିଆରି ଦହି ନେଇଛି, ଯିଏକି ଟିକେ ଖଟା ଅଛି। ସେ ଦହିକି ଦେଇକି ମୁଁ ଏବେ ବନେଇ ନେବି ବଢ଼ିଆ ସେ ଚକୁଳି ପିଠା। ଦେଖନ୍ତୁ, ଏଇଠି ମୋର ଚକୁଳି ପିଠାର ଆଣଟା ପୁରା ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଆପଣମାନଙ୍କୁ ଆର ପୁରଟା ପ୍ରସ୍ତୁତି ଦେଖେଇବି। ସେଥିପାଇଁ ମୁଁ ନେଇଛି ଏଠି କାଟିକି କିଛି ଆଳୁ ଟିକେ ଦେଖିପାରୁଥିବେ, ଆଉ କିଛି ମଟର ସୋଲା, କାବୁଲ ଚଣା, ଆକୁ ନେଇକି ମୁଁ ଏବେ ସିଝେଇବି। ସେଥିପାଇଁ ମୁଁ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଯାଇଛି। ମୁଁ ଏଇଠି ଗୋଟେ କଡ଼େଇ ନେଇଛି, କଡ଼େଇରେ ନେଇଛି ପାଣି। ତାହେଲେ ଚାଲନ୍ତୁ ଏବେ ଦେଇଦେବା ଆମର ଆଳୁ ଆଉ ମଟରକୁ। ଆଳୁ ମଟରକୁ ଦେଇକି ଆମେ ସର୍ବପ୍ରଥମେ ଆକୁ ଭଲସେ ସିଝେଇବା ପାଇଁ ଛାଡ଼ିଦେବା। ଏଇଠି ଆଳୁ ମଟରକୁ ମୁଁ ଏକ ସାଙ୍ଗରେ ନେଇଯାଉଛି, ନେଇକି ଆକୁ ସିଝେଇବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସିଝେଇବା ପାଇଁ ଆକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇ ଦେବି। ଘୋଡ଼େଇକି ଆକୁ 20-25 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ମୋର 20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ କାଢ଼ିକି ଦେଖୁଛି। ଦେଖନ୍ତୁ, ଆଳୁ ଆଉ ମଟରଟା ଆମର ଭଲ ଭାବରେ ପୁରା ବଢ଼ିଆ ସେ ସିଝି ଯାଇଛି। ଏଇଠି ଦେଖିକି ଜାଣିପାରୁଥିବେ, ଆଳୁଟା ବଢ଼ିଆ ସେ ସିଝି ଯାଇଛି, ଗରମ ଅଛି ଯେହେତୁ। ଆଉ ଏଇଠି ମୁଁ ସବୁ ସିଝେଇ ଦେଇ ସାରିଲା ପରେ କିଛି ମସଲାର ପ୍ରସ୍ତୁତି କରିଛି। ଟମାଟୋ ନେଇଛି, ପିଆଜ, ଏଇଠି କୋରା ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, 2ଟା ମସଲା, ପିଆଜ ଆଉ ଏଠି ନଡ଼ିଆ କୋରା, ଏସବୁ ଜିନିଷକୁ ନେଇକି ମସଲାର ପ୍ରସ୍ତୁତି କରିଛି। ଆଉ ଏଇଠି ଆଳୁ ମଟର ବି ମୋର ସିଝି ଯାଇଛି। ଏବେ ଆଳୁ ମଟରକୁ ହାତରେ ଟିକେ ଚକଟି ନେବା, ଯେହେତୁ ଗରମ ଅଛି ଅଧିକ। ଆଉ ଆଳୁ ମଟରଟାକୁ ଟିକେ ଚକଟି ନେବା। ମୁଁ ଏଇଠି ଆଳୁ ମଟରକୁ ଅଳ୍ପ ଚକଟି ନେଇଛି। ଆଉ ଏଇଠି ବସାଇ ଦେଇଛି କଡ଼େଇ। କଡ଼େଇରେ ଏବେ ଦେଇଦେବା ଚାଲନ୍ତୁ ତେଲ। ମୁଁ ଏଇଠି କିଛି ରୁଚି ତେଲ ନେଇଛି।
ରୁଚି ତେଲ ନେଇକି ତାକୁ ଗରମ କରିବାକୁ ଛାଡ଼ିଦେବା। ଆଉ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିକି ପକାଇଦେବା ଏଥିରେ। ଏଇଠି ଦେଖିପାରୁଥିବେ, ମୁଁ ଲଙ୍କା ପକାଇ ଦେଇଛି। ଆଉ ଲଙ୍କା ଟିକେ ଗରମ ହେଇ ଆସିଲେ କୋରିକି ରଖିଥିବା ଅଦାକୁ ଏଇଠି ମୁଁ ଦେଇଦେଇଛି। ଦେଖିକି ଜାଣିପାରୁଥିବେ, ଅଦା ଟିକେ ଭାଜି ହେଇ ଆସିଲେ ଏଇଠି ଦେଇଦେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ଟିକେ ଭାଜି ହେଇ ଆସିଲାଣି। ଆଉ ଯେଉଁ ଏଠି ରଖିଥିଲି ପିଆଜ, ଏବେ ପିଆଜକୁ ଦେଇଦେବା। ଏସବୁକୁ ଦେଇକି ଚାଲନ୍ତୁ ଭଲ ଭାବରେ ଟିକେ ଆଗେ ଭାଜି ନେବା, ଯେମିତି ପିଆଜଟା ଆମର ଲାଲ ହେଇଯିବ। ଏଇଠି ଦେଖିକି ଜାଣିପାରୁଥିବେ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ଯେଉଁ କାଟିକି ରଖିଥିଲି ଟମାଟୋ ଗୋଟେ, ସେଇଟାକୁ ଏବେ ଦେଇଦେବା। ଆଉ ଏଇଠି ଜିରା ପାଉଡ଼ର, ଆଉ ଏଠି ମସଲାରେ ନେଇଛି କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଏଇଠି ନେଇଛି ହଳଦୀ ଗୁଣ୍ଡ, ଆଉ ଏଇଠି ଗରମ ମସଲା ପାଉଡ଼ର। ଏସବୁକୁ ଦେଇକି ଏବେ ମସଲାକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ମସଲା ଟିକେ ଜରିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଦେଇଦେଉଛି ପାଣି। ଅଳ୍ପ ଟିକେ ପାଣି ଦେଇକି ଆକୁ କିଛି ଟାଇମ୍ ପାଇଁ ଟିକେ ଭାଜିବାକୁ ଛାଡ଼ିଦେବା। ଆଉ ମୁଁ ଏଠି ଟିକେ ଢାଙ୍କଣା ଦେଇଦେବି। ଢାଙ୍କଣା ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବି, ଯାହାକି ଟମାଟୋ ଆଉ ମସଲା ଗୁଡ଼ିକ ଜରିଯିବ ଭଲକି। ଏଇଠି 5 ମିନିଟ୍ ପରେ ଦେଖନ୍ତୁ, ମସଲା ମୋର କେତେ ଜରି ଯାଇଛି। ଆଉ ଟମାଟୋ ଗୁଡ଼ିକୁ ପିଠା ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଦାବି ନେବା। ତା ପୂର୍ବରୁ ମୁଁ ଯେଉଁ ରଖିଥିଲି ଧନିଆ ପତ୍ର, ତାକୁ ଦେଇଦେଉଛି। ଦେଇକି ପିଠା ଖଡ଼ିକା ସାହାଯ୍ୟରେ ଆକୁ ଟିକେ ଭଲ ଭାବରେ ପୁରଟାକୁ ଟିକେ ପିଠା ଖଡ଼ିକା ସାହାଯ୍ୟରେ ଦାବି ନେଉଛି। ତାପରେ ଏଥିରେ ଦେଇଦେବା ଆମେ ଯେଉଁ ଚକଟି ରଖିଥିଲେ ଆଳୁ ଆଉ ମଟର। ଆଳୁ ମଟରକୁ ଦେଇକି କାବୁଲି ଚଣା ମିଶାଇକି ଯେଉଁ ଦେଇ ରଖିଥିଲି, ତାକୁ ଏବେ ଦେଇକି ଚାଲନ୍ତୁ ସର୍ବପ୍ରଥମେ ଭଲ ଭାବରେ ଭାଜି ନେବା, ଯାହାକି ପୁରଟା କଷେଇବା ଏମିତି ମାନେ ବାସ୍ନା, ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ତ ଦେଖିକି ଜାଣିପାରୁଥିବେ, ପୁରଟା କେତେ ସୁନ୍ଦର ଦେଖାହେଉଛି। ଏଇଠି ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଇଛି ଆଉ ନଡ଼ିଆ କୋରା ଟିକେ। ଏସବୁକୁ ଦେଇକି ଏବେ ଚାଲନ୍ତୁ ଭଲ ଭାବରେ ଆକୁ ଗୋଳେଇ ନେବା। ଆଉ ଏଇଠି ଦେଖିକି ଜାଣିପାରୁଥିବେ, କେତେ ବଢ଼ିଆ ସେ ପୁର ମୋର ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟ ହେଇଥିବ ଆଉ ବଢ଼ିଆ ବାସ୍ନା ବି ହେଇଥିବ। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଏଇଠି ମୋର ପୁରଟା ରେଡ଼ି ହେଇଗଲା। ଏବେ ମୋତେ ପୁରଟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ପୁର ଥଣ୍ଡା ହେବା ଭିତରେ ଏବେ ମୁଁ ଚାହୁଁଛି ଏବେ ପୁରଟାକୁ ଆଗେ ସର୍ବପ୍ରଥମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇକି ଏବେ ପୁରଟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ କେତେ ସୁନ୍ଦର ବନିଛି ପୁର। ଆଉ ଏଇଠି ମୁଁ ଗୋଟେ ତାୱା ନେଇଛି, ଯାହାଥିରେ ପିଠା ବନେଇବି। ଆଉ ସେଇ ତାୱାରେ ମୁଁ ଏବେ ଟିକେ ଦେଇଦେବି ତେଲ। ତେଲ ଦେଇକି ଆକୁ ଟିକେ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବା। ପୋଛି ନେଇ ସାରିଲା ପରେ ତାୱାଟା ଟିକେ ଗରମ ହେଇଯିବ। ଆର ବାଲାନ୍ସଟା ଭଲ ରଖିବା ପାଇଁ ଏଥିରେ ମୁଁ ଟିକେ ପାଣି ଦେଇକି ଛିଟା ମାରି ଦେଇକି ପୋଛି ଦେଉଛି। ତାହେଲେ ତାୱାଟା ଭଲ ବାଲାନ୍ସ ରଖିବ, ପିଠା ଭଲ ହେବ। ଆଉ ଏଇଠି ମୁଁ ଗୋଟେ ଚାମଚ ଆଣ ନେଇକି ଆକୁ ଭଲ ଭାବେ ଚକୁଳି ପିଠା ଟିକେ ବନେଇବା। ଆଉ ଯେତେ ଚାହିଁବେ ପତଲା କରିବେ। ପତଲା ବନେଇଲେ ପିଠାଟା ଭଲ ହେବ। ଏଇଠି ମୁଁ ଗୋଟେ ଢାଙ୍କୁଣୀ ଦେଇଦେଉଛି। ଦେଖନ୍ତୁ, 2 ମିନିଟ୍ 3 ମିନିଟ୍ ଛାଡ଼ିଦେଲା ପରେ ପିଠାଟି କେତେ ସୁନ୍ଦର ତାୱାରୁ ବଢ଼ିଆ ସେ ବାହାରି ଯାଉଛି। ଆଉ ଏଇଠି ମୁଁ ଯେଉଁ ରଖିଥିଲି ବନେଇକି ପୁର, ସେଇ ପୁରକୁ ଏବେ ଚାଲନ୍ତୁ ଦେବା। ଦେଇକି ଗୋଟେ ପରେ ଗୋଟେ ପିଠା ଆମେ ଭଲସେ ବନେଇ ନେବା। ଆଉ ପୁରଟା ବହୁତ ଟେଷ୍ଟ ହେଇଛି, ବଢ଼ିଆ ବାସ୍ନା ବି ବାହାରୁଛି, ଏଇଠି ଦେଖିକି ଜାଣିପାରୁଥିବେ। ଆଉ ଏଇଠି ହାତରେ ମୁଁ ଗୋଟେ ସାଇଡ଼୍ ନଉଟେଇ ଦେଉଛି, ଆର ସାଇଡ଼୍କୁ ପିଠା ଖଡ଼ିକା ସାହାଯ୍ୟରେ ଭଲ ଭାବରେ ନଉଟେଇ ନେବା। ଏମିତି କରିକି ସାଙ୍ଗମାନେ ଚାଲନ୍ତୁ ସବୁତକ ପିଠା ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ମୋର ହେଇକି ରେଡ଼ି ହେଇଯାଉଛି। ଏବେ ଗୋଟେ ପରେ ଗୋଟେ ପିଠା ଆମେ ଭଲସେ ବନେଇ ନେବା। ପିଠା ବହୁତ ସୁନ୍ଦର ହେବ ସାଙ୍ଗମାନେ, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଯେହେତୁ ଶୀତ ସକାଳ, ଆଉ ଏମିତି ଗରମ ଗରମ ପିଠା ମିଳିଗଲେ ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଆଉ ସାଙ୍ଗମାନେ, ଏଇଠି ମୁଁ ଯେଉଁ ଢାଙ୍କଣାଟି ଦେଇଥିଲି, ସେ ଢାଙ୍କଣାଟି ଛୋଟ ହେବାରୁ ମୁଁ ଆଉ ଗୋଟେ ଢାଙ୍କଣା ଦେଉଛି। ଆଉ ନହେଲେ ଆପଣମାନେ କମେଣ୍ଟରେ ଲେଖିବେ ଯେ ଚେଞ୍ଜ ହେଇଗଲା। ଆଉ ମୁଁ ଚେଞ୍ଜ କରିଛି, କାହିଁକିନା ସେ ଢାଙ୍କଣାଟି ଛୋଟ ଥିଲା। ଆଉ ଗୋଟେ ଢାଙ୍କଣା ମୁଁ ଦେଇକି ସବୁତକ ପିଠା ଏବେ ବନେଇ ନେବି। ଆଉ ଏମିତି ପୁରଦିଆ ଚକୁଳି ଆପଣମାନେ ଏଇ ଶୀତ ସକାଳରେ ବନାନ୍ତୁ ଆଉ ଘରେ ପିଲାମାନଙ୍କୁ ଦିଅନ୍ତୁ। ପୁରା ଦୋସାର ଟେଷ୍ଟ ରହିବ, ଯେମିତି ଦୋସା ଲାଗେ ସେମିତି ଲାଗିବ, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆଉ ଏମିତି ସବୁତକ ପିଠାକୁ ପୁର ଦେଇକି ଚାଲନ୍ତୁ ବନେଇ ନେବା ଆଗେ। ଆଉ ମୁଁ ଏଇଠି ସବୁତକ ପିଠା ଆଗେ ପୁର ଦେଇକି ସବୁଗୁଡ଼ାକୁ ବନେଇ ନେଉଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପିଠା। ଆଉ ଏମିତି ବନାନ୍ତୁ, ଏଇ ଶୀତ ସକାଳରେ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ ଏ ତ ପିଠା ମୋର ହେଇଗଲା। ଆଉ ଏଇଠି ତିନି ଚାରୋଟି ପିଠା ମୁଁ ଗୋଟେ ଟାଇପ୍ରେ ସବୁ ବନେଇ ନେଉଛି। ଆଉ ଯେହେତୁ ଦହି ପଡ଼ିଛି, ପୁରା ନରମ ନରମ ପିଠା ହେବ। ଦେଖିପାରୁଥିବେ କେତେ ପତଳା ପତଳା ହେଇଛି। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବନିଛି। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।